ଦେଖନ୍ତୁ, ସିନେମାର ବହୁତ ପ୍ରକାରର, ମାନେ ବହୁତ ପ୍ରକାର ସିନେମା ଅଛି, କିନ୍ତୁ ସିନେମା ଆମେ କହିଲେ ପ୍ରପରଲି ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍। ସେଇଥିରେ କିଛି ଗୋଟେ କାହାଣୀକୁ ଆମେ ପରିପ୍ରକାଶ କରିବାକୁ ଚାହୁଁ। ତ ସେଥିରେ ଗୋଟେ ନାଚ ଗୀତ ବାଲା ସିନେମା ରହିପାରେ, ଗୋଟେ ହରର ସିନେମା ରହିପାରେ, କମେଡ଼ି ସିନେମା ରହିପାରେ। ତା ଭିତରେ ଏମିତି କିଛି ସିନେମା ଯେଉଁ ସିନେମା କିଛି କାହାଣୀ କହେ, କିଛି ଜୀବନର ଏମିତି କିଛି କଥା କହିଦିଏ ଯେଉଁ କଥା ହୁଏତ ଅନ୍ୟ ସିନେମା କି ଅନ୍ୟ କେଉଁ ଜାଗାରେ ଆମେ ପ୍ରକାଶ କରିପାରିନଥାଉ। ତ ସୂର୍ଯ୍ୟସ୍ନାତ ଭାଇଙ୍କର ଲେଖା, ତାଙ୍କର ଆହୁରି ନିଖିଲେଶ ଭାଇ ମଧ୍ୟ ଲେଖିଛନ୍ତି, ଆହୁରି କିଛି ରାଇଟରମାନଙ୍କର ମିଶି ମିଳିତ ପ୍ରୟାସରେ ଆଶା କରୁଛି ଏଇସବୁ ସିନେମା ବାହାର ଲାଙ୍ଗୁଏଜରେ, ବାହାର ଇଣ୍ଡଷ୍ଟ୍ରିରେ ଏମିତି ସିନେମାକୁ ଗୋଟେ ଗୋଟେ ସ୍ଥାନ ମିଳୁଛି, ଗୋଟେ ଗୋଟେ ଅପରଚ୍ୟୁନିଟି ମିଳୁଛି, ପ୍ଲାଟଫର୍ମ ମିଳୁଛି। ସେମାନେ ଦର୍ଶକ ଚେଞ୍ଜ ହେଉଛନ୍ତି। ଦର୍ଶକ କେବଳ ସେଇ ନାଚ ଗୀତ ସିନେମା ମଧ୍ୟରେ ସୀମିତ ନ ରହି ଏବେ ଅନ୍ୟ ପ୍ରକାର ସିନେମା ଖୋଜୁଛନ୍ତି। ଖାସ କରି କୋଭିଡ଼ ପରେ ଯେତେବେଳେ ଲୋକମାନେ ୱାର୍ଲଡ଼ ସିନେମା ଦେଖୁଛନ୍ତି, ତ ସେମିତି ସିନେମା ଯେଉଁମାନେ ସିନେମାକୁ ବୁଝନ୍ତି, ଯେଉଁମାନେ ବାହାର ଡିରେକ୍ଟରମାନଙ୍କର ସିନେମା ଦେଖି ସେଥିରୁ କିଛି ଜାଣିବାକୁ ଚେଷ୍ଟା କରନ୍ତି, ସେମାନେ ସେଇ ଲୋକମାନଙ୍କ ପାଇଁ ଗୋଟେ ଓଡ଼ିଆ ଭାଷାରେ ସେମିତି ଗୋଟେ ସିନେମା। ଆଶା କରୁଛି ଯେଉଁମାନେ ସିନେମାକୁ ବୁଝୁଛନ୍ତି, ସେଇମାନେ ମିଶିକି ଏ ସିନେମାଟା କରିଛନ୍ତି। ତ ସିନେମାକୁ ବୁଝୁଥିବା ଲୋକମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, କାହିଁକିନା ବଡ଼ ସ୍କ୍ରିନ୍ରେ ସିନେମା ଦେଖିବାର ମଜା ଗୋଟେ ଅଲଗା। ଆମେ ଯେତେବେଳେ ସୁଟିଂ କରିଥିଲୁ, ମୁଁ ଭାବିନଥିଲି କି ସିନେମାଟା ଏତେ ଲାର୍ଜ ସ୍କେଲ୍ରେ ଆମେ ରିଲିଜ୍ କରିପାରିବୁ। Thank you କହିବି ରାଜେନ୍ଦ୍ର ମହାନ୍ତ ଭାଇଙ୍କୁ, ଆହୁରି ପ୍ରଡକ୍ସନରେ ଯେଉଁମାନେ ଅଛନ୍ତି, ସେମାନେ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଆଶା କରୁଛି ଦର୍ଶକ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନିହାତି ଦେଖିବେ।